ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୂଠୁ ସଂସ୍କାର ଖୋଜୁଛ, ଝିଅକୁ ସଂସ୍କାର ଦେବାକୁ ଭୁଲିଗଲ। ଶାଲିନୀ ସ୍ୱାମୀ ସୁନୀଲ ଏବଂ ନଣନ୍ଦ ସ୍ୱପ୍ନାଙ୍କ ସହ ଘରେ ପ୍ରବେଶ କରିବା ମାତ୍ରେ ଶାଶୁ ଚମ୍ପାଙ୍କ ଚିତ୍କାର ସ୍ୱର ବଡ଼ ଜୋରରେ ଶୁଭିଲା। ଆମ ଘରର ମାନ ସମ୍ମାନ ସବୁ ତଳେ ପକେଇ ମହାରାଣୀ ଆସିଗଲେ। କେତେ ଥର ବୁଝେଇ ପଠେଇଥିଲି ମୁଣ୍ଡରୁ ଓଢ଼ଣୀ କାଢ଼ିବୁନି ବୋଲି, କିନ୍ତୁ ତମେ ଆଜିକାଲିର ଝିଅମାନେ କ'ଣ ଦି ଅକ୍ଷର ପାଠ ପଢ଼ି ଦେଇକି ବଡ଼ମାନଙ୍କୁ ସମ୍ମାନ ଦେବା ଭୁଲି ଯାଉଛ। ଦେଢ଼ଶୁରଙ୍କ ସାମ୍ନାରେ ବିନା ଓଢ଼ଣୀରେ ବୁଲୁଥିଲୁ, ତାପରେ ଚା ଜଳଖିଆ ଏକାଠି ବସି ଖାଉଥିଲ। ଶାଶୁ ଚମ୍ପା ଏମିତି ଏକ ଲମ୍ବା ନନଷ୍ଟପ୍ ଭାଷଣ ଦେଇ ଶାଲିନୀକୁ ଲଜ୍ଜିତ କରି ଚାଲିଲେ, ଯେ ପର୍ଯ୍ୟନ୍ତ ଶାଲିନୀ ଆସି ଶାଶୁ ଚମ୍ପାଙ୍କୁ କ୍ଷମା ମାଗିନାହାନ୍ତି। ଯେତେବେଳେ ଶାଲିନୀ କ୍ଷମା ମାଗି ନିଜ ରୁମକୁ ଯାଉଥିଲେ, ଶୁଣିଲେ ଯେ ତାଙ୍କ ନଣନ୍ଦ ସ୍ୱପ୍ନା ଫୋନରେ କାହା ସହ କଥା ହେଉଛନ୍ତି। ଆଜି ତ ଭାଉଜଙ୍କ ମୁହଁ ଦେଖିବାର ଥିଲା, କି ବେଜିତ କରିଲା ମମି। ମୁଁ ଘରେ ପହଞ୍ଚିବା ଆଗରୁ ମମିକୁ ଫୋନ୍ କରି ସବୁ କଥା କହିଦେଇ ଭଲସେ ନିଆଁରେ ଘିଅ ଢାଳି ଦେଇଥିଲି। ତାପରେ ତ ଘରେ ପହଞ୍ଚିବା ପରେ ମଜା ଆସିଗଲା। ଆଉ ମା ଭାଉଜକୁ ଏତେ ଲଜ୍ଜିତ କଲା ଯେ ସେ ପାଦ ଧରି କ୍ଷମା ମାଗିଲେ। ମୁଁ ଶପଥ କରି କହୁଛି, ମୋର ପ୍ରତିଶୋଧ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନଠାରୁ ମୋ ଜିନିଷ ସବୁ ନେବାକୁ ମୋତେ ମନା କରିବା ପୂର୍ବରୁ 100 ଥର ଚିନ୍ତା କରିବ ସେ। ଏବଂ ତାପରେ ସ୍ୱପ୍ନା ହସିବାକୁ ଲାଗିଲା। ସ୍ୱପ୍ନାଙ୍କ କଥା ଶୁଣି ଶାଲିନୀ ଆଶ୍ଚର୍ଯ୍ୟ ହୋଇଗଲେ। ଏବେ ସେ ବୁଝିଗଲେ ଯେ ମମି ସେଠାରେ ଘଟୁଥିବା ସବୁ ଘଟଣା କିପରି ଜାଣିଲେ। ମନ କହୁଥିଲା ନଣନ୍ଦ ସ୍ୱପ୍ନାକୁ ଜୋରରେ ଗୋଟେ ଚାପୁଡ଼ା ମାରିବାକୁ, କିନ୍ତୁ ନା, ମା ଶିଖାଇଥିବା ସଂସ୍କାର, ଏହା କରିବା କ'ଣ ଉଚିତ? ଘରର ପରିବେଶ ଶାନ୍ତ ହୋଇଯାଇଥିଲା। ଏଥିରେ ଆଉ କୌଣସି ପାଟିତୁଣ୍ଡ ଚାହୁଁନାହିଁ। ଚୁପଚାପ ରୁମକୁ ଆସି ଚିନ୍ତା କରିବାକୁ ଲାଗିଲେ ଯେ ପିଲାଟି ଦିନରୁ ସେ ପିଉସା ବୋଲି କହୁଥିଲେ, ହଠାତ୍ ଦେଢ଼ଶୁର କେମିତି ଡାକିବି? ତେଣୁ ମୁଁ ପୂର୍ବ ସମ୍ପର୍କକୁ ଭୁଲିଯିବା ଉଚିତ କି? ଶାଲିନୀଙ୍କ ବିବାହ 8 ମାସ ପୂର୍ବେ ତାଙ୍କର ଦୂର ସମ୍ପର୍କରେ ହୋଇଥିଲା ଏବଂ ଏହି ପୂର୍ବ ସମ୍ପର୍କ ହେତୁ ପିଉସା ଏବଂ ପିଉସୀ ଶ୍ୱଶୁର ଘରେ ବଡ଼ ଯା ଦେଢ଼ଶୁର ହୋଇଥିଲେ। ଆଜି ପିଉସୀ ଅର୍ଥାତ୍ ବଡ଼ ଯା ତାଙ୍କୁ ଏବଂ ସୁନୀଲଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଶାଶୁ ମଧ୍ୟ ନଜର ରଖିବା ପାଇଁ ସ୍ୱପ୍ନା ନଣନ୍ଦକୁ ପଠାଇଥିଲେ। ପିଉସୀ ଏବଂ ପିଉସା ସେଠାରେ ଶାଲିନୀକୁ ଦେଖି କହିଥିଲେ ଯେ ତୁମେ ଆରାମରେ ବସ, ଏହା ତୁମର ଶ୍ୱଶୁର ଘର ନୁହେଁ, ବରଂ ତୁମ ବାପ ଘର। ତୁମ ପିଉସା ପିଉସୀ ତୁମକୁ ଏଠାକୁ ଡାକିଛନ୍ତି, ବଡ଼ ଯା ଦେଢ଼ଶୁର ନୁହେଁ। ତାପରେ ସୁନୀଲ ମଧ୍ୟ ହସିଲେ ଏବଂ ଅନୁମତି ଦେଲେ। କିନ୍ତୁ ମାଆଙ୍କ ଆଗରେ ସତ କୁହାଯାଇ ନଥିଲା। ଯେତେବେଳେ ସୁନୀଲଙ୍କ ସହ ଶାଲିନୀଙ୍କର ବିବାହ ସମ୍ପର୍କ ହୋଇଥିଲା, ସେତେବେଳେ ତାଙ୍କ ପିତାମାତା ଅନୁଭବ କରିଥିଲେ ଯେ ତାଙ୍କ ପିଉସା ପିଉସୀ ଯେତେବେଳେ ତାଙ୍କ ଝିଅକୁ ବୋହୂ ନୁହେଁ ଝିଅ ଭାବୁଛନ୍ତି, ତ ତାଙ୍କ ଶାଶୁ ମଧ୍ୟ ସେମିତି ଭାବିବେ। ଶାଶୁ ତାଙ୍କୁ ଝିଅ ଭାବରେ ସମ୍ମାନ ଦେବେ। କିନ୍ତୁ ଚମ୍ପାଙ୍କ ଚିନ୍ତାଧାରା ବହୁତ ଭିନ୍ନ ଥିଲା। ତାଙ୍କ ଘରେ ବୋହୂ ଏବଂ ଝିଅ ପାଇଁ ଭିନ୍ନ ନିୟମ ଥିଲା। ଘରକୁ ଯିଏ ବି ପ୍ରବେଶ କରେ, ସମ୍ପର୍କରେ ଶାଲିନୀଠାରୁ ସାନ ବି ହୁଅନ୍ତୁ, ଓଢ଼ଣୀ ମୁଣ୍ଡରୁ ବାହାରିବା ଉଚିତ ନୁହେଁ। ଏହିସବୁ କଥା ସେ ଯେତେବେଳେ ସୁନୀଲକୁ କହିଥିଲେ, ସେ କହିଲେ ଯେ ଏସବୁ ହେଉଛି ମାଆର ନିୟମ ଏବଂ ତାପରେ ମୁଣ୍ଡ ଘୋଡ଼ାଇବାରେ ଅସୁବିଧା କ'ଣ? ଏହାପରେ ଶାଲିନୀ ମୁଣ୍ଡର ଓଢ଼ଣୀ ସହିତ ନିଜକୁ ତାଙ୍କ ଶାଶୁଘରେ ରହିବା ଆରମ୍ଭ କଲା। ବିବାହର 6 ମାସ ମଧ୍ୟରେ ନଣନ୍ଦ ମଧ୍ୟ ବିବାହ କରିଥିଲେ ଏବଂ ଶାଲିନୀ ଆଉ ସ୍ୱପ୍ନା ଏକାଠି ବିବାହ କରିବା ମଧ୍ୟ ଏକ ସମସ୍ୟାର ବିଷୟ ହୋଇଥିଲା। ଗୋଟିଏ ମାସର ବ୍ୟବଧାନ ମଧ୍ୟରେ ମା ହେବାର ସୁସମାଚାର ମିଳିଲା।
ପଞ୍ଚମ ମାସ ଆରମ୍ଭ ହେବା ମାତ୍ରେ ଚମ୍ପା ସପ୍ନାକୁ ତାଙ୍କ ଘରକୁ ଡାକି ଆଣିଲେ, କିନ୍ତୁ ଶାଲିନୀକୁ ତାଙ୍କ ମାଆଙ୍କ ଘରକୁ ପଠାଇ ନଥିଲେ। ଚମ୍ପା ସପ୍ନାକୁ କୌଣସି କାମ କରିବାକୁ ଦେଉନଥିଲେ, କିନ୍ତୁ ଶାଲିନୀକୁ ସମସ୍ତ କାମ କରିବାକୁ ପଡ଼ୁଥିଲା ଏବଂ ଏହା ସହ ତାଙ୍କ ମୁଣ୍ଡରୁ ଓଢ଼ଣୀ କୌଣସି ପରିସ୍ଥିତିରେ ନ ବାହାରିବା ଦରକାର। ଗୋଟିଏ ଦିନ ବହୁତ ଗରମ ହେଉଥିଲା। ଶାଲିନୀ ରୋଷେଇ ଘରେ ଶାଢ଼ୀ ପିନ୍ଧି ଗରମରେ କାମ କରିବା ପାଇଁ ଚିନ୍ତିତ ଥିଲେ ଏବଂ ତାଙ୍କ ମୁଣ୍ଡରେ ଓଢ଼ଣୀ ମଧ୍ୟ ରହିବା ଦରକାର। ସେ ସୁନୀଲଙ୍କୁ କହିଲା, ଶୁଣ, ଆଜି ଦେହ ଖରାପ ଲାଗୁଛି, ଅତ୍ୟଧିକ ଗରମ ହେଉଛି, ତେଣୁ ମୁଁ ଆଜି ଏକ ସୂତା ନାଇଟି ପିନ୍ଧିପାରିବି କି? ସୁନୀଲ ମଧ୍ୟ ତାଙ୍କ ସମସ୍ୟା ବୁଝୁଥିଲେ। ସେ ହଁ କହିଲେ। ଶାଲିନୀ ନାଇଟି ପିନ୍ଧି ତାଙ୍କ ମୁଣ୍ଡରେ ଏକ ଦୁପଟ୍ଟା ଲଗାଇ ରୋଷେଇ ଘରକୁ ଗଲେ। ସ୍ୱପ୍ନା ଏହା ଦେଖିବା ପରେ ସେ ଚମ୍ପାକୁ ଧୀରେ ଅଙ୍ଗଭଙ୍ଗୀ କଲେ। ନାଇଟିରେ ଶାଲିନୀକୁ ଦେଖି ଚମ୍ପା ଆରମ୍ଭ କଲେ, ଓହୋ, କ'ଣ ହେଲା ଆଜି? ରାଣୀ ଭୁଲି ଯାଇଛନ୍ତି କି ସେ ତାଙ୍କ ଶାଶୁ ଘରେ ଅଛନ୍ତି? ଏଇଟା ତାଙ୍କ ମାଆଙ୍କ ଘରେ ନୁହେଁ। ମମି, ଆଜି ବହୁତ ଗରମ ହେଉଛି, ଏହି କାରଣରୁ ମୁଁ ଢିଲା ପୋଷାକ ପିନ୍ଧିବାକୁ ଚାହୁଁଛି, ସେଥିପାଇଁ। ଶାଲିନୀ ତା କଥା ସମ୍ପୂର୍ଣ୍ଣ ସମାପ୍ତ କରିପାରିଲା ନାହିଁ। ଚମ୍ପା ତାଙ୍କୁ ଅଟକାଇ କହିଲା, ତୁମର ମନ ମହାରାଣୀଜୀ, ଶାଶୁ ଘରେ ଆମର ମନ ବୋଲି କିଛି ନଥାଏ। ଚୁପଚାପ ଯାଇ ଶାଢ଼ୀ ପିନ୍ଧନ୍ତୁ। ଆଜି ବହୁତ ଗରମ ହେଉଛି, ତେଣୁ ମୁଁ ଶାଲିନୀକୁ କହିଲି ଯେ ସେ ମଧ୍ୟ ସ୍ୱପ୍ନା ପରି ଏକ ନାଇଟି ପିନ୍ଧିବା ଉଚିତ। ସୁନୀଲ ରୁମ୍ରୁ ବାହାରି କହିଲା, ହେ ଭଗବାନ, ଆଜି ମୋ ପୁଅ ମୋ ସାମ୍ନାରେ କଥା କହିବା ଶିଖିଗଲାଣି। ଚମ୍ପା ସହ୍ୟ କରିପାରିଲେ ନାହିଁ ଯେ ତାଙ୍କ ପୁଅ ତାଙ୍କ ବୋହୂର ପକ୍ଷ ନେବା ଆରମ୍ଭ କଲାଣି। ତାଙ୍କର ନନଷ୍ଟପ୍ ବକର ବକର ହେବା ଚାଲିଥିଲା। ଏହା ଦେଖି ଶାଲିନୀ ପୁନର୍ବାର ଶାଢ଼ୀ ପିନ୍ଧି ଲୁଗା କାନିରେ ତା ଲୁହକୁ ପୋଛି ରୋଷେଇ ଘରକୁ ଗଲେ। ଚମ୍ପାଙ୍କ ପାଟି କବାଟର କଲିଂ ବେଲ୍ ବାଜିବା ପରେ ବ୍ରେକ୍ ହେଲା। ସୁନୀଲ ଯାଇ କବାଟ ଖୋଲିଲେ। ସ୍ୱପ୍ନାର ଶାଶୁ ଓ ଶ୍ୱଶୁରଙ୍କୁ ଦେଖି ଚମ୍ପାଙ୍କ ତିକ୍ତ ଜିଭ ମହୁ ପରି ମଧୁର ହୋଇଗଲା। ତୁମେ ଆମ ଘରକୁ ଆସିଛ, ଆସନ୍ତୁ ଭଉଣୀ, ଭିତରକୁ ଆସନ୍ତୁ। ରୋଷେଇ ଘରକୁ ଯାଇ ଶାଲିନୀକୁ ଚା ଜଳଖିଆ ପାଇଁ ବ୍ୟବସ୍ଥା କରିବାକୁ କହିଲେ। ସୁଶୀଳା, ଆମେ ଆମ ବୋହୂ ସ୍ୱପ୍ନାକୁ ଦେଖା କରିବା ପାଇଁ ଆସିଛୁ, ସେ କାଇଁ? ଚମ୍ପା, ବହୁତ ଗରମ ହେଉଛି, ତେଣୁ ସ୍ୱପ୍ନା ଏସି ରୁମ୍ରେ ବିଶ୍ରାମ ନେଉଛି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଗର୍ଭ ଅବସ୍ଥାରେ ଏହା ଅତ୍ୟଧିକ ଗରମ ଅଟେ। ଆପଣ ତା ରୁମ୍କୁ ଚାଲନ୍ତୁ। ଚମ୍ପା ସୁଶୀଳାଙ୍କୁ ସ୍ୱପ୍ନାର ରୁମ୍କୁ ନେଇଗଲେ। ସ୍ୱପ୍ନା ମୋବାଇଲରେ ବ୍ୟସ୍ତ ଥିଲେ। ସେତେବେଳେ ସେ ଏକ ନାଇଟି ପିନ୍ଧି ଆରାମରେ ଶୋଇଥିଲେ। ସ୍ୱପ୍ନା ତାଙ୍କ ଶାଶୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ପାଦ ଛୁଇଁବା ପାଇଁ ନଇଁବା ଆରମ୍ଭ କରିବା ମାତ୍ରେ ଚମ୍ପା ପାଟି କରି କହିଲେ, ଏହି ଅବସ୍ଥାରେ ଅଧିକ ବଙ୍କା ହେବା ଠିକ୍ ନୁହେଁ, ମୁଁ ସତ କହୁଛି। ଏହାପରେ ଶାଲିନୀ ନିଜେ ଚା ଏବଂ ସ୍ନାକ୍ସ ନେଇ ରୁମ୍କୁ ଆସିଲେ। ସୁଶୀଳାଙ୍କ ପାଦ ଛୁଇଁବା ପାଇଁ ଯାଉଛନ୍ତି। ଏଥର ଚମ୍ପା କିଛି କହିନାହାନ୍ତି, କିନ୍ତୁ ସୁଶୀଳା ତାଙ୍କୁ ଅଟକାଇଲେ। ଚମ୍ପା, ବଡ଼ମାନଙ୍କ ଆଶୀର୍ବାଦ ନେବାକୁ ହେଲେ ପ୍ରଣାମ କରିବାକୁ ପଡ଼ିବ ବୋଲି ଚମ୍ପା ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ। ସୁଶୀଳା ସନ୍ଧ୍ୟା ପର୍ଯ୍ୟନ୍ତ ସେଠାରେ ରହିଲେ ଏବଂ ଯିବା ପୂର୍ବରୁ ସେ ଶାଲିନୀ ପାଖକୁ ଯାଇ ତାଙ୍କୁ ବହୁତ ଆଶୀର୍ବାଦ କଲେ ଏବଂ ଚମ୍ପାଙ୍କୁ କହିଲେ ଯେ ତୁମେ ବହୁତ ଭାଗ୍ୟବାନ, ତୁମର ଶାଲିନୀ ପରି ଏକ ସୁନ୍ଦର ବୋହୂ ପାଇଛ, ଯିଏକି ସମ୍ପର୍କକୁ କିପରି ଭଲ ଭାବରେ ବଜାଇ ରଖିବେ ଜାଣନ୍ତି। ମୋ ବୋହୂ ମଧ୍ୟ ଏମିତି ହୋଇଥାନ୍ତା କି? ଏହା କହିବା ପରେ ଚମ୍ପାଙ୍କ ହୋସ ଉଡ଼ିଗଲା। ତମେ ଏମିତି କାହିଁକି କହୁଛ? ତୁମ ବୋହୂ ଅର୍ଥାତ୍ ମୋ ସ୍ୱପ୍ନା ଏହାଠାରୁ ଅଧିକ ବୁଦ୍ଧିମାନ ଏବଂ ସୁନ୍ଦର ଅଟେ। ସୁଶୀଳା, ମୁଁ ମୋ ବୋହୂକୁ ଦେଖିବା ପାଇଁ ଏଠାକୁ ଆସିଥିଲି, ସେ କେମିତି ଅଛି। କିନ୍ତୁ ଏଠାରେ ଆସିବା ପରେ ମୁଁ ଜାଣିଲି ଯେ ମୋ ବୋହୂ ଭଲରେ ଅଛି, କିନ୍ତୁ ତୁମ ବୋହୂ ଭଲରେ ନାହିଁ। ଏହି କଥା ଶୁଣିବା ପରେ ଚମ୍ପା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଶାଲିନୀକୁ ଦେଖି ସେ କହିଲେ, ନା ଭଉଣୀ, ଆମ ବୋହୂ ଭଲରେ ଅଛି। ସୁଶୀଳା, ତୁମ ଚିନ୍ତାଧାରା କେତେ ବିକୃତ। ମୁଁ ଆସିବା ଦିନଠାରୁ ଲକ୍ଷ୍ୟ କରୁଛି ଯେ ତୁମ ବୋହୂ ମୁଣ୍ଡରୁ ଟିକିଏ ଓଢ଼ଣୀ ବାହାରିଗଲେ ତୁମେ ତାଙ୍କୁ ଆଖିରେ ଇଶାରାରେ ଉତ୍ତେଜିତ କରୁଛ, କିନ୍ତୁ ତୁମ ଝିଅ ନାଇଟି ପିନ୍ଧି ଆରାମରେ ଏସି ଉପଭୋଗ କରୁଛି, ଆଉ ବୋହୂ ଗୋଟେ ଶାଢ଼ୀ ପିନ୍ଧି ଗରମରେ ଏହି ଅବସ୍ଥାରେ କାମ କରୁଛନ୍ତି। ତୁମ ଝିଅ ପାଦ ଛୁଇଁ ନଇଁ ପ୍ରଣାମ କରିପାରିବ ନାହିଁ, କିନ୍ତୁ ତୁମେ ତୁମର ବୋହୂକୁ ବାରଣ କର ନାହିଁ। ତୁମ ବୋହୂ ମଧ୍ୟ ଗର୍ଭବତୀ ଅଛନ୍ତି। ତୁମେ ତୁମ ବୋହୂଠୁ ସବୁ ସଂସ୍କାର ଆଶା କରୁଛ, କିନ୍ତୁ ତୁମ ଝିଅକୁ ସଂସ୍କାର ଶିଖାଇବାକୁ ଭୁଲି ଯାଉଛ। ନିଜ ଝିଅର ଆରାମ ଆଉ ସୁବିଧାକୁ ଦେଖୁଛ, କିନ୍ତୁ ବୋହୂର ଯନ୍ତ୍ରଣା ଦେଖିପାରୁନାହଁ। ତୁମେ କେଉଁ ପ୍ରକାରର ମା, ଯିଏ ଝିଅ ଏବଂ ବୋହୂ ମଧ୍ୟରେ ଏତେ ପାର୍ଥକ୍ୟ କରନ୍ତି? କେବେ ନିଜ ଝିଅକୁ ପଚାରିଛନ୍ତି କି ସେ କିପରି ତାଙ୍କ ଶାଶୁ ଘରେ ରୁହନ୍ତି? ଅନ୍ତତଃ ଶାଲିନୀ ପରି ନୁହଁ। ଆପଣ ନିଜେ ପଞ୍ଚମ ମାସରେ ସ୍ୱପ୍ନାକୁ ଡାକି ଆଣିଲେ, କିନ୍ତୁ ଶାଲିନୀକୁ ତାଙ୍କ ମା ଘରକୁ ପଠାଇଲେ ନାହିଁ କାହିଁକି? ସ୍ୱପ୍ନାର ଡେଲିଭରି ତୁମ ଘରେ ନୁହେଁ, ବରଂ ତା ଶାଶୁ ଘରେ ହେବ ଏବଂ ମୁଁ ଆପଣଙ୍କୁ କଥା ଦେଉଛି ଯେ ମୋ ବୋହୂ ଆପଣଙ୍କ ବୋହୂ ପରି କୌଣସି ଅସୁବିଧା ହେବ ନାହିଁ। ଚମ୍ପା ଯିଏ ସର୍ବଦା ଅନ୍ୟମାନଙ୍କୁ ଲଜ୍ଜା ଦେଉଥିଲେ, ଆଜି ସେ ନିଜେ ଏସବୁ କଥା ଶୁଣି ଲଜ୍ଜାରେ ଠିଆ ହୋଇଥିଲେ। ଆଜି ତାଙ୍କୁ ସୁଶୀଳା ଦର୍ପଣ ଦେଖାଇଦେଲେ। ନା ଭଉଣୀ, ସେମିତି କୁହନ୍ତୁ ନାହିଁ। ମୋତେ ଆଉ ଲଜ୍ଜିତ କର ନାହିଁ। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ ଶାଲିନୀ ବୋହୂ ମଧ୍ୟ ସମାନ ଅଧିକାର ପାଇବ। ଚମ୍ପା ହାତ ଯୋଡ଼ି ଶାଲିନୀକୁ କ୍ଷମା ମାଗିଲେ। ଶାଲିନୀ ଚମ୍ପାଙ୍କ ହାତ ଧରିନେଲେ। ମମି, ନାଇଁ, ଏହି ହାତ ସର୍ବଦା କେବଳ ଆଶୀର୍ବାଦ ଦେବା ପାଇଁ ଉଠାଇବେ, କ୍ଷମା ପାଇଁ ନୁହେଁ। ଚମ୍ପା ପରି ମହିଳାମାନେ ସେ ପର୍ଯ୍ୟନ୍ତ ସୁଧୁରିବେ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ ଝିଅ ସହ ଏମିତି ନ ଘଟିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।